ନାଇଁ, ତ୍ୟାଗ ନୁହଁ ମା, ଏଇଟା ମୋ ବଡ଼ ଭାଇ ଭଳିଆ। ଏଇଟା ମୋ ସାନ ଭାଇ ପାଇଁ ମୋର କର୍ତ୍ତବ୍ୟ। ମୋ ସାନ ଭାଇକୁ ସବୁ ବିପଦରୁ ଉଦ୍ଧାର କରିବା ମୋର ଦାୟିତ୍ୱ।
ଆପଣଙ୍କ ସାନ ଭାଇଙ୍କ ଅପରାଧକୁ ଆପଣ ଯେତେ ଚେଷ୍ଟା କଲେ ବି ଲୁଚେଇ ପାରିବେନି ଭାଇ, କାହିଁକିନା ତାଙ୍କ ପାଦ ଅମଡ଼ା ବାଟରେ ପଡି ସାରିଛି। ପାଦରୁ ମହାଅଳତାରେ ବି ସେ ମୋ କଥା ଭୁଲିଯାଇ ରାଜଧାନୀର ରଜନୀଗନ୍ଧା ପାଖରେ ନିଜକୁ ବନ୍ଧା ପକେଇ ସାରିଛନ୍ତି।
ମାନେ?
ସେ ତ ସେଇ ପ୍ରଷ୍ଟିଚ୍ୟୁଟ ରଜନୀଗନ୍ଧା ପାଇଁ ପାଗଳ ହେଇସାରିଛନ୍ତି।
Oh my God!
ଆପଣଙ୍କ ବୋହୂକୁ ବଢିଲା ନଈର ଚକା ଭଉଁରୀ ପାଖକୁ ଠେଲି ଦେଇ ସେ ରଜନୀଗନ୍ଧାକୁ ସେ ନିଜର କରିସାରିଛନ୍ତି।
ମୁଁ ଯିବି ବୋହୂ, ସେ ରଜନୀଗନ୍ଧା ପାଖକୁ ମୁଁ ଯିବି। ରଜନୀଗନ୍ଧାର ନର୍କପୁରୀରୁ ମୋ ସାନ ଭାଇକୁ ମୁଁ ଯେମିତି ହେଲେ ଉଦ୍ଧାର କରିବି। ଶ୍ରୀତମକୁ ତମେ ବାହାରି ସାରିଛ ମାନେ ଶ୍ରୀତମ କେବଳ ତମର ବୋହୂମା। ତମ ଛଡା ତା ଉପରେ ଆଉ କାହାର ବି ଅଧିକାର ନାହିଁ, କାହାର ବି ନାହିଁ। ତମେ ଗୋଟେ କଥା ଜାଣିଲ ବୋହୂମା, ଶ୍ରୀତମକୁ ମୁଁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ତା ମଙ୍ଗଳ ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି। ପିଲାଟି ଦିନରୁ ତାକୁ ପାଖରେ ପାଇ ମୁଁ ମୋ ଭଉଣୀମାନଙ୍କ କଥାକୁ ଭୁଲି ଯାଇଛି।
ମାନେ?
ମୁଁ ଜାଣିଛି ମୋ ବିଷୟରେ ମାମା ତମକୁ ସବୁ କଥା କହିଥିବ, ହେଲେ ଏକଥା କହିନଥିବ। କାହିଁକିନା ମୋ ମାମା ମତେ ଏତେ ଭଲ ପାଏ ଯେ ଆଜି ପର୍ଯ୍ୟନ୍ତ ଏ ଦୁନିଆକୁ ସେ କେବେ ଜଣେଇ ଦେବାକୁ ଚେଷ୍ଟା କରିନି ମୁଁ ତା ନିଜ ପୁଅ ନୁହଁ ବୋଲି।
ତଥାପି ମୁଁ କିଛି ବୁଝିପାରିଲିନି।
ଯେହେତୁ ତମେ ପରିବାରର ମେମ୍ବର ହେଇସାରିଲଣି, ତମର ସବୁ କଥା ଜାଣିବା ନିହାତି ଦରକାର ବୋମା। ମୁଁ ଶ୍ରୀତମର ବଡ ଭାଇ ନୁହଁ, ବାବା ମାଙ୍କର ନିଜ ପୁଅ ନୁହଁ, ପାଳିତ ପୁଅ। ଆଜକୁ 15 ବର୍ଷ ତଳେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ହରେଇ ଦେଇ ରାଜରାସ୍ତାରେ ଅସହାୟ ଅବସ୍ଥାରେ ବୁଲୁଥିଲା ବେଳେ ଏଇ ବାବା ମୋ ଆଖିରୁ ଲୁହ ପୋଛି ଦେଇ ମତେ ପୁଅର ପରିଚୟ ଦେଇ ମତେ ଆଜି ପର୍ଯ୍ୟନ୍ତ ପାଖରେ ରଖିଛନ୍ତି। ଏଇ ବାବା ସିନା ମୋ ନାଁ ଗୌତମ ଦେଇଛନ୍ତି, ହେଲେ ମୋ ପ୍ରକୃତ ନାଁ ଗୌରବ, ମୋ ବଡ ଭଉଣୀ ନାଁ ଗୀତା, ଆଉ ମୋ ସାନ ଭଉଣୀ ଗାୟତ୍ରୀ। ସେଇଦିନଠୁ ଖୋଜୁଛି ମୋ ବାପାଙ୍କୁ, ଖୋଜୁଛି ମୋ ମାକୁ, ଖୋଜୁଛି ମୋ ବଡ ଭଉଣୀ ଗୀତାକୁ, ଆଉ ଖୋଜୁଛି ମୋ ଗାୟତ୍ରୀକୁ। କାହାରିକୁ ବି ପାଇପାରୁନି, କାହାରିକୁ ପାଇପାରୁନି।
ଦିନେ ନା ଦିନେ ତମେ ସମସ୍ତଙ୍କୁ ପାଇଯିବ, ସମସ୍ତଙ୍କ ସହିତ ତମର ଦେଖା ହବ। ହେଲେ ଦେଖା ହବନି ତମ ସାନ ଭଉଣୀ ଗାୟତ୍ରୀ ସହିତ। ଏ ଜନ୍ମରେ ତମେ ଆଉ ତାକୁ ପାଇପାରିବନି।
କାହିଁକି ବାବା, କାହିଁକି? ମୋ ସାନ ଭଉଣୀ ସହିତ ମୋର କାହିଁକି ଦେଖା ହବନି? ମୋ ଗାୟତ୍ରୀ ସହିତ ମୋର କାହିଁକି ଦେଖା ହବନି ବାବା? ସତ କୁହ ବାବା, ତମେ ମୋ ଗାୟତ୍ରୀକୁ ଜାଣିଛ ନା? ଏ ବାବା, ସତ କୁହ, ତମେ ମୋ ଗାୟତ୍ରୀକୁ ଜାଣିଛ ନା? ସତ କୁହ ବାବା।
ଗାୟତ୍ରୀ, ଗାୟତ୍ରୀ ମୋ ସାଙ୍ଗ। ସେ ଗାୟତ୍ରୀ
କରିବି? ମୋ ସାନ ଭଉଣୀ ଏ ଦୁନିଆରେ ନଥିଲା ବେଳେ ଯଦି ତା ଅଭାବକୁ କିଏ ମତେ ଅନୁଭବ କରିବାକୁ ଦଉନି, ତାହେଲେ ସେ ତ ମୋ ଭଉଣୀ ବଦଳରେ ଭଉଣୀ ନା। ଆଉ ମୁଁ ତା ଭାଇ ଯେତେବେଳେ ମତେ ମୋ ଭାଇର କର୍ତ୍ତବ୍ୟ କରିବାକୁ ପଡିବ। ମୋ ଭଉଣୀର ଭଙ୍ଗା ସଂସାରକୁ ମତେ ଯୋଡ଼ି ଦେବାକୁ ପଡିବ। ଶ୍ରୀତମ କେବଳ ତମର ପୁଅ। ରଜନୀଗନ୍ଧାର ସେ ପାପପୁରୀରୁ ମୁଁ ଶ୍ରୀତମକୁ ଉଦ୍ଧାର କରିବି, ନିଶ୍ଚୟ ଉଦ୍ଧାର କରିବି।
ମୋ ଭାଇ ଖୋଜୁ ଖୋଜୁ ଏତେ ବର୍ଷ ପରେ ମୋ ଭାଇକୁ ମୁଁ ପାଇଲି। ଏତେ ପାଖରୁ ପାଇବି, ମୁଁ ତା ସାନ ଭଉଣୀ ବୋଲି ପରିଚୟ ଦେଇପାରିଲିନି, କହିପାରିଲିନି ମୁଁ ତା ଗାୟତ୍ରୀ। କେମିତି କହିଥାନ୍ତି? ମୁଁ ଯଦି କହିଦେଇଥାନ୍ତି ମୁଁ ତା ସାନ ଭଉଣୀ, ମୁଁ ତା ଗାୟତ୍ରୀ, ମୋ ପରିଚୟ ପାଉ ପାଉ ମୋ ଭାଇ ବହୁତ କାନ୍ଦିଥାନ୍ତା। ମୋ ସଂସାର ଆରମ୍ଭ ହବା ଆଗରୁ ମୋ ସ୍ୱାମୀ ମୋ ସ୍ତ୍ରୀ ପଣିଆକୁ ପାଦରେ ଆଣିଦେଇ ଆଉ ଗୋଟେ ଚରିତ୍ରହୀନର ହେଇଯାଇଛନ୍ତି। ନାଇଁ ନାଇଁ ନାଇଁ, ମୋ ଭାଇ।